ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରୋଟି ନୂଆ କୋଭିଡ୍ କେୟାର ସେଣ୍ଟର ଖୋଲାଯାଇଛି। ହିଞ୍ଜିଳିକାଟୁସ୍ଥିତ ଏସ୍ଡିଏସ୍ ବିଲ୍ଡିଂରେ କୋଭିଡ୍ କେୟାର ସେଣ୍ଟର କରାଯାଇଛି, ଯାହାର ବେଡ୍ ସଂଖ୍ୟା 100 ରହିଛି। ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ କରାଯାଇଥିବା ସେଣ୍ଟରରେ 200ଟି ବେଡ୍ ରହିଛି। ସେପରି ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ 70 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଖୋଲାଯାଇଛି। ଭଞ୍ଜନଗରସ୍ଥିତ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ ଛାତ୍ରୀନିବାସରେ ମଧ୍ୟ ଏକ ସେଣ୍ଟର ଖୋଲାଯାଇଛି, ଯାହାର ବେଡ୍ ସଂଖ୍ୟା 100 ରହିଛି। ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରୋଟି ନୂଆ କୋଭିଡ୍ କେୟାର ସେଣ୍ଟର ଖୋଲାଯାଇଛି। ହିଞ୍ଜିଳିକାଟୁସ୍ଥିତ ଏସ୍ଡିଏସ୍ ବିଲ୍ଡିଂରେ କୋଭିଡ୍ କେୟାର ସେଣ୍ଟର କରାଯାଇଛି, ଯାହାର ବେଡ୍ ସଂଖ୍ୟା 100 ରହିଛି। ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ କରାଯାଇଥିବା ସେଣ୍ଟରରେ 200ଟି ବେଡ୍ ରହିଛି। ସେପରି ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ 70 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଖୋଲାଯାଇଛି। ଭଞ୍ଜନଗରସ୍ଥିତ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ ଛାତ୍ରୀନିବାସରେ ମଧ୍ୟ ଏକ ସେଣ୍ଟର ଖୋଲାଯାଇଛି, ଯାହାର ବେଡ୍ ସଂଖ୍ୟା 100 ରହିଛି।